ନେହେରୁଙ୍କର ସମ୍ପର୍କରେ ଆଜି ଦିନରେ ଯେଉଁ ଚର୍ଚ୍ଚା ହେଉଛି ଏବଂ ନେହେରୁଙ୍କର ପରିବାରର ବଳିଦାନକୁ ପୀୟୁଷଜୀ ବହୁତ ସୁନ୍ଦର ଭାବରେ ତର୍କ ସହିତ ଆପଣମାନଙ୍କ ପାଖରେ ରଖିଲେ। ନେହେରୁଜୀଙ୍କର ପରିବାରର ବଳିଦାନ ଏବଂ ସେଲ୍ଫଲେସ୍ ସର୍ଭିସକୁ ଦେଶରେ ଠିକ ଭାବରେ ଆମେ ଉପସ୍ଥାପନ କରିବାରେ ବିଫଳ ହେଇଛୁ। ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିବା ପାଇଁ ନିଜ ସର୍ବସ୍ୱ ଛାଡ଼ି ନେହେରୁଜୀଙ୍କ ପରିବାରର ମୁଖ୍ୟ ମୋତିଲାଲ ନେହେରୁଜୀ ଯେତେବେଳେ ଆରମ୍ଭ କଲେ, ସେଇ ସେଲ୍ଫଲେସ୍ ସର୍ଭିସର ବିଚାରରେ ନେହେରୁଜୀ ଆନନ୍ଦ ଭବନ ଯୋଉଟା ମୋତିଲାଲ ନେହେରୁଜୀ କରିଥିଲେ, ସେଥିରେ ଭାରତବର୍ଷର ସ୍ୱପ୍ନ, ସ୍ୱାଧୀନତା ସଂଗ୍ରାମର ବିଚାର ସେଇ ଆନନ୍ଦ ଭବନର ଡାଇଲଗରେ ସୃଷ୍ଟି ହେଉଥିଲା ଏବଂ ତଦନୁଯାୟୀ ସ୍ୱାଧୀନତା ସଂଗ୍ରାମରେ ପ୍ରେରିତ ହେଇ ନେହେରୁଜୀ ଯୋଗଦାନ କରି ଭାରତବର୍ଷକୁ ତାଙ୍କର କଣ୍ଟ୍ରିବ୍ୟୁସନ ଦେଇଥିଲେ। ତାଙ୍କର 9 ବର୍ଷର ଜେଲ କାରାଗାରକୁ ସେ ଗୋଟେ ଆଇଡିଓଲୋଜିକାଲ ବିଚାରଧାରା ନିର୍ମାଣ କରିବା, ଗ୍ରହଣ କରିବା ସେଣ୍ଟର ବନାଇଥିଲେ ଏବଂ ସେଥିରୁ ଦେଶ ସମ୍ପର୍କରେ କଳ୍ପନା, ଆଗକୁ କେମିତି ହେବ ସେସବୁ ବିଚାର ଆରମ୍ଭ କରିଥିଲେ। ସେଇ ବିଚାରଧାରାକୁ ପ୍ରଧାନମନ୍ତ୍ରୀ ହେଲା ପରେ ସେ ଭାରତବର୍ଷରେ ଗୋଟି ଗୋଟି କରି ଭାରତ ନିର୍ମାଣରେ ଲଗେଇ ପାରିଥିଲେ ଏବଂ ଭାରତବର୍ଷର ଫାଉଣ୍ଡେସନ ଗଣତନ୍ତ୍ର, ସମାଜବାଦ ଏବଂ ପ୍ରଶାସନିକ ବ୍ୟବସ୍ଥାକୁ ସେ ହିସାବରେ ସେ ନିର୍ମାଣ କରିପାରିଥିଲେ। ତାଙ୍କର ବିଶ୍ୱାସ ଥିଲା ବିବିଧତାରେ ଏକତା ଏବଂ ବ୍ୟକ୍ତି ଏବଂ ସମୂହର ସ୍ୱତନ୍ତ୍ରତା ଉପରେ ତାଙ୍କର ପ୍ରତିଟି ବିଚାରରେ ଝଲକ ହେଉଥିଲା। ଭାରତବର୍ଷ, ନୂଆ ଭାରତବର୍ଷ ବିଶ୍ୱାସରେ, ସାଇଣ୍ଟିଫିକ ଇନକ୍ୱାରିରେ ଏବଂ ସୋସିଆଲ ଜଷ୍ଟିସ ଭିତରେ ବିଶ୍ୱାସ କରିଥିଲେ। ପ୍ରଧାନମନ୍ତ୍ରୀ ହେଲା ପରେ ଗୋଟେ ପଟେ ବିଭାଜନର ଭାରତବର୍ଷ ଉପରେ ପ୍ରଭାବ ଏବଂ କଲୋନିଆଲ ଶାସନର ପ୍ରଭାବରେ ସେଇ ଭାରତବର୍ଷକୁ ସେ ସମୟରେ ସମ୍ଭାଳିବା, ଏକତ୍ରୀକରଣ କରି ଭାରତକୁ ମଜବୁତ ଭାବରେ ଗଢ଼ି ତୋଳିବା କମ କଥା ନଥିଲା। ଆଜି ଲୋକ ଶସ୍ତାରେ ଆଜି ଗୋଟେ ପରିସ୍ଥିତିର, ଛୋଟିଆ ଗୋଟେ ପରିସ୍ଥିତିର ସାମ୍ନା କରିପାରୁନାହାନ୍ତି ଲୋକେ। ଆଜି ସେମାନେ ନେହେରୁଜୀଙ୍କର ସେ ସମୟରେ କେତେ ଚୁନୌତି ଥିବ, କେତେ ଚ୍ୟାଲେଞ୍ଜ ଥିବ, ଆପଣ ବିଚାର କରନ୍ତୁ। ବିଭାଜିତ ଭାରତବର୍ଷର ଦ୍ୱନ୍ଦ୍ୱ ପରିସ୍ଥିତିରେ କେତେ ଅନିଶ୍ଚିତତା ଥିଲା ଏବଂ କେତେ ଦାରିଦ୍ରତା ଥିଲା କଲୋନିଆଲ ରୁଲ ପରେ ତାକୁ ଭାରତକୁ ଗଢ଼ିବା, ଜିରୋରୁ ଭାରତକୁ ଗଢ଼ିବା ପାଇଁ କେତେ ପ୍ରୟାସ ସେ କରିଥିଲେ। ଯଦି ତାଙ୍କର ଫାଉଣ୍ଡେସନ, ତାଙ୍କ ପରିବାରର ବଳିଦାନ, ଗୋଟି ଗୋଟି କରି ସମସ୍ତ ପରିବାରଙ୍କର ଆଡ୍ରେସ ଆରେଷ୍ଟ ପୀୟୁଷଜୀ ବର୍ଣ୍ଣନା କଲେ।